ତାଙ୍କ ଚପଲ ଏଇଟା ବୁବାଙ୍କୁ ମାରିଦେଲେ।
ନାଇଁ, ଯୋଉ ବାପା କୋଉଥିରେ ମାରିଲେ ବବାକୁ?
ଯୋଉ କଟୁରୀରେ।
କଟୁରୀରେ ହାଣିଦେଲେ। ଏଇଠି ଆଗ କଲେ?
ଏଇଠିକି ଆଗ ମୋ ବୁବା ପଡ଼ିଗଲେ।
ସେଠୁ?
ତାପରେ ଆମେ ଯେତେବେଳେ ମୋ ରୀମା ଦିଦି ଘରକୁ ଗଲୁ, ସେତେବେଳେ ସେ ଏଇଠି ଏଇଠି କିନା ମାରିଦେଲେ।
ଝିଅ ବଖାଣୁଛି ପୋଲିସ ଆଗରେ ସତ, କେମିତି ବାପା ଆସି ନୃଶଂସ ଭାବରେ ତା ବଡ଼ ବାପାକୁ କଟୁରୀରେ ଚୋଟ ଉପରେ ଚୋଟ ପକାଇ ଚାଲିଥିଲା, ଆଉ କୁନି ଝିଅ ଆଗରେ ବଡ଼ ବାପାଟାର ଶରୀରକୁ ଖଣ୍ଡ ଖଣ୍ଡ କରି ଘର ଅଗଣାରେ ବିଛେଇ ଦେଇଥିଲା। ଝିଅ ଏପଟେ ଦେଖି ଡରରେ ଥରି ଯାଉଥିଲା, ଆଉ ସାନ ଭାଇ ସାଜି ଯାଇଥିଲା ପିଶାଚ। ସବୁ ସୀମା ଟପି ଘଟାଇଲା ଏମିତି ବିଭତ୍ସ ହତ୍ୟାକାଣ୍ଡ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଏଥିରେ ଥିବା ଯୁବକ ଜଣକ କୁଆଡ଼େ ହେଉଛନ୍ତି ସୁନନ୍ଦ, ଯିଏକି ବଡ଼ ଭାଇ ଘରକୁ ରାତିରେ ଯାଇ ଗୋଟେ ଝିଅ ଆଗରେ ତା ନିଜ ବାପା ହୋଇ ବଡ଼ ବାପାକୁ ହାଣି ପକାଇଥିଲା। ଆଉ କେହି କିଛି ଜାଣିପାରିବେନି ବୋଲି ଭାବି ମାରିବା ପରେ କୁଆଡ଼େ ଚମ୍ପଟ ମାରିଥିଲା। କିନ୍ତୁ ତାର ସେଇ ସବୁ ସ୍ୱପ୍ନ ଯେମିତି ଅଧାରେ ରହିଗଲା। ପୋଲିସ ଘଟଣା ବିଷୟରେ ଜାଣିବା ପରେ ସୁନନ୍ଦକୁ ଧରି ପଚାରିବାରୁ ସେ ଯାହା କିଛି କହିଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସାମାନ୍ୟ ବଚସାକୁ ନେଇ ରାଗରେ ଉତ୍ତ୍ୟକ୍ତ ହୋଇ ନିଜ ବଡ଼ ଭାଇକୁ କଟୁରୀରେ ହାଣି ପକାଇଥିବା କଥା ପୋଲିସ ଆଗରେ ମାନିଥିଲା। ଖାଲି ସେତିକି ନୁହେଁ, ବଡ଼ ଭାଇକୁ ହାଣିବା ପରେ କଟୁରୀକୁ ନେଇ କେଉଁଠି ପକାଇଥିଲା ତାହା ମଧ୍ୟ କହିଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଏନ୍ଏସିର 2 ନମ୍ବର ୱାର୍ଡ ମୁଣ୍ଡହତା ସାହିରେ। ଗତକାଲି ବିଳମ୍ବିତ ରାତ୍ରିରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ବଚସାରୁ ସାନ ଭାଇ ତାର ମଝିଆ ଭାଇକୁ କଟୁରୀରେ ହାଣି ହତ୍ୟା କରି ଦେଇଥିବା ଭଳି ଏକ ଲୋମହର୍ଷଣକାରୀ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାରୁ ପ୍ରକାଶ ଯେ ୱାର୍ଡ ନମ୍ବର 2 ମୁଣ୍ଡହତା ସାହିର ସ୍ୱର୍ଗତ ଗୋଲେକ ନାୟକଙ୍କ ମଝିଆ ପୁଅ ଗୋବିନ୍ଦ ନାୟକ ଗତକାଲି ରାତି 10ଟା ପରେ ଖାଇ ପିଇ ଘରେ ବସିଥିଲେ। ଏହି ସମୟରେ ସାନ ପୁଅ ସୁନନ୍ଦ ପ୍ରଚୁର ମଦ୍ୟପାନ କରି ଘରକୁ ଆସି ମଝିଆ ଭାଇ ଗୋବିନ୍ଦକୁ ଇଆଡ଼ୁ ସିଆଡ଼ୁ କହିବା ସହ ଗାଳି ମଧ୍ୟ କରିଥିଲେ। ବଚସା ତୀବ୍ର ହେବାରୁ ସୁନନ୍ଦ ଉତ୍ତ୍ୟକ୍ତ ହୋଇ ପାଖରେ ପଡ଼ିଥିବା ଏକ କଟୁରୀ ଧରି ଗୋବିନ୍ଦଙ୍କ ବେକ, ହାତ ଓ ମୁଣ୍ଡକୁ ହାଣି ପକାଇଥିଲେ। ଏହାପରେ ଗୋବିନ୍ଦ ତଳେ ପଡ଼ି ଛଟପଟ ହେବାରୁ ସେ ଦୌଡ଼ି ପଳାଇଥିଲେ। ପରିବାର ଲୋକେ ମୁମୂର୍ଷୁ ଅବସ୍ଥାରେ ଗୋବିନ୍ଦକୁ ହିନ୍ଦୋଳ ଡାକ୍ତରଖାନା ନେଇ ଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ଏପଟେ ହିନ୍ଦୋଳ ଥାନା ପୋଲିସ ଏନେଇ ଥାନାରେ ଏକ ମାମଲା ରୁଜୁ କରି ଆସାମୀକୁ ଧରିବାରେ ସଫଳ ହୋଇଛି। ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ତଦନ୍ତ ବେଳେ ମୃତକଙ୍କ ବଡ଼ ଭାଇ ଗୋପାଳ ନାୟକ ଅଭିଯୁକ୍ତ ସାନ ଭାଇ ସୁନନ୍ଦ କୁଆଡ଼େ ପୂର୍ବରୁ ତାର ନିଜ ବାପା ଓ ମାର ହତ୍ୟାକାରୀ ବୋଲି ବୟାନ ଦେଇଥିବା ତଦନ୍ତକାରୀ ପୋଲିସ ଅଧିକାରୀ ପ୍ରକାଶ କରିଛନ୍ତି।
ଆମର ହିନ୍ଦୋଳ ଥାନାରେ 8/25ରେ ଗୋଟିଏ ନରହତ୍ୟା ମକଦ୍ଦମା ରୁଜୁ କରାଯାଇଛି। ହିନ୍ଦୋଳର ଏଇ ଗ୍ରାମରେ ଜଣେ ତାର ବଡ଼ ଭାଇ ସାନ ଭାଇକି ପାରିବାରିକ କାରଣ ଏବଂ ଅଶାନ୍ତି ପୂର୍ବ ଶତ୍ରୁତାକୁ କାଲି ରାତିରେ ଗୋଟେ କଟୁରୀରେ ହାଣି ହତ୍ୟା କରିଛି। ଏ ବାବଦରେ ଆମର ହିନ୍ଦୋଳ ଥାନା କେସ୍ 302 ଦଫା ନା 103 କ୍ଲଜ୍ 2 ଯେଉଁ ଅଛି, ଆମର BNS ନୂଆ ନିୟମ ଆସିଛି, ସେ ଅନୁସାରେ ଲିପିବଦ୍ଧ ହେଇଛି ଏତଲା ଏବଂ ଆମର IIC କେସ୍ର ଅନୁସନ୍ଧାନ କରୁଛନ୍ତି। ଆମେ ଏଠି ସ୍ପଟ୍ରେ ଅଛି। ସ୍ପଟ୍ରେ ଆପଣ ଟିକେ ଦେଖିପାରୁଥିବେ, ସବୁ ରକ୍ତ ଦାଗ ପଡ଼ିଛି ଏବଂ ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଢେଙ୍କାନାଳରୁ। ତାଙ୍କର ଏଣ୍ଟାୟାର ଟିମ୍ ଆସିକି କେସ୍ରେ ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏବଂ ଯେଉଁ ସ୍ପଟ୍ରୁ ରକ୍ତ ଆଉ ଯାହା ଯାହା ଫିଜିକାଲ୍ ଏଭିଡେନ୍ସ କଲେକ୍ସନ୍ ଚାଲିଛି। ଆସାମୀକୁ ୟା ଭିତରେ ଆମେ ମଧ୍ୟ ଆରେଷ୍ଟ କରିସାରିଛୁ, ସେ ଆମ କବ୍ଜାରେ ଅଛି। ତାପରେ ଯାହା ଫର୍ମାଲିଟି ଇନଭେଷ୍ଟିଗେସନ୍ ହେବ ଏବଂ କୋର୍ଟକୁ ତାକୁ ଯିବ। ହଁ, ତାର ଭାଇ ଯେଉଁ ଗଗନ ନାଗ, ବଡ଼ ଭାଇଙ୍କୁ ପଚାରିଲା, ସେ କହିଲେ ପୂର୍ବରୁ ସେମିତି ମଧ୍ୟ 2008 ମସିହାରେ ଗୋଟେ କେଉଁ ଝିଅ ସହିତ ତା ସମ୍ପର୍କ ଥିଲା ଏବଂ ତାଙ୍କ ପରିବାରରେ ଏଗୁଡ଼ାକୁ ବିରୋଧ କରିବାରୁ ଗୋଟେ ବିଲରେ ଗୋଟେ ଇଲେକ୍ଟ୍ରିକ୍ ଲଗେଇ ଦେଇଥିଲେ, ଯାହାଫଳରେ ବାପା ମଲା। ଏବଂ ଏଇ ବର୍ଷେ ପୂର୍ବରୁ ମାଆଟାକୁ ମଧ୍ୟ ଟାଙ୍ଗିଆରେ କ'ଣ ବଡ଼ ଗୋଟେ ଦେଢ଼ ବର୍ଷରୁ ହାଣି ଦେଇଥିଲେ। ମାଆଟାକୁ ସେ ନେଇଲେ କଟକରେ କିଛି ବର୍ଷ ଚିକିତ୍ସା କରି ଘରକୁ ଆଣିଥିଲେ, ମାତ୍ର ସେ ମରିଗଲେ। ତାଙ୍କୁ ପଚାରିଲେ, ସେ କହିଲେ କାହିଁ କେସ୍ କରିନ? ସେ କହିଲେ ଘରୋଇ କଥା ଆଜ୍ଞା, କ'ଣ କରିବୁ, ଆଉ ଇଏ ଜଣେ ଏକଜିଦିଆ ପିଲା ଏବଂ ୟା ଉପରେ ମୋର ପ୍ରବଳ ଡର। ସିଏ କାଲି ରାତିରେ ମୋତେ ଫୋନ୍ କରି କହିଛି ଯେ ଆମ ଦୁଇ ଜଣ ଭିତରକୁ ମଲେ କିଏ କିଏ ରକ୍ଷା କରିବ? ତେଣୁ ଏଥିରୁ ଜଣାପଡ଼ୁଛି ଆସାମୀ ଜଣେ ଦୁର୍ଦ୍ଦାନ୍ତ ଏବଂ ପ୍ରି ମେଡ଼ିଟେଟେଡ଼ ଷ୍ଟେଜ୍ରେ ଏ ହତ୍ୟାକାଣ୍ଡ ଘଟୁଛି ଏବଂ ଏ କେସ୍ରେ ଆମେ ସବୁ ପ୍ରକାର ସୁନ୍ଦର ଅନୁସନ୍ଧାନ କରି ଦୋଷୀକୁ କେମିତି ଅଧିକରୁ ଅଧିକ ଦଣ୍ଡ ଦେଇହେବ according to court of law, legal ପ୍ରୋସିଡ଼ିଓରରେ ଆମେ ଚେଷ୍ଟା କରିବୁ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.